ମିଳିଲା ଯାହା ମିଳେ ଏଇଠି ଖାଲି ତ ଛଳନା। କେବେ କେତେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ଏ ଜଗୁଆ ଜଣା। ଏ ଆଖିରେ ନାଚେ ଖାଲି ଅତୀତ ପବନ। ବର ବେଦରଦି କଳା ଚାନ୍ଦ, ବର ବେଦରଦି କଳା ଚାନ୍ଦ, ବର ବେଦରଦି କଳା ଚାନ୍ଦ, ବର ବେଦରଦି କଳା ଚାନ୍ଦ।
ହୋଟେଲ ଅଛି, ସେଠିକି ସେ ବଡ଼ ବଡ଼ ବାବୁମାନେ ଆସନ୍ତି, ରାତିରେ ହଲ୍ଟ କରନ୍ତି, ଲड़की ଜରୁରତ ହୁଏ। ଆଉ ତୁ ରାତି ହେଲେ ତ ହାତୀ ହେଲାଣି, ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା ତୁ ପରା ନିକାହ କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ଅବଶ୍ୟ ସନ୍ଦେହ କରିଥିଲି, ତୁ ବୋଧେ ମୋ ଭାଇ ନା ନୁହଁ। ଯେ ଏତେ ବର୍ଷ ହେଲାଣି ଥରେ ଆଖି ଉଠେ ମତେ ଭଲ ଭାବରେ ଚାହିଁ ନଥିଲା ସେ ସେଦିନ। ହେ ଭଗବାନ, କଣ ହେଇଗଲା ଏସବୁ? ଏବେ ମୁଁ କଣ କରିବି? ମୋ ପିଲାର କଣ ହବ? ଏ କହ, କଣ ହବ ପିଲାର? ଏବେ ସେ କାହାର ହବ? ହିନ୍ଦୁର ହବ ନା ମୁସଲମାନର ହବ? ବ୍ରାହ୍ମଣ ହବ ନା ପଠାଣର ହବ? ତାର ବ୍ରତ ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ?
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଆବେ ତୁଟା ମଣିଷ ନା ଜାନୁଆର ବେ?
बाबा साली बुढ़िया सुन जाएगा। एक था बाबा जो मंदिर तोड़ के मस्जिद बनाया था, और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका झुका सा।
ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସିଏ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ। ହେଲେ ମୋ ଗର୍ଭରେ ବଢୁଥିବା ଏ ପରଶୁରାମ ବିଶ୍ୱାସର ବରଗଛ ହିଁ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ, ପିତୃ ହତ୍ୟା। ଛାଡ଼ିବିନି ମୁଁ ତୋତେ, ଜମା ଛାଡ଼ିବିନି। ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି ଆଉ ମୁଁ ତୋତେ ପୋଲିସରେ ଦେବି।
ମରିଯିବ।
କଣ?
ତତେ ପୋଲିସରେ ଦେଲେ ସେ ସାଲି ବୁଢିଆ ଠାକି ମରିଯିବ।
କାଇଁ ମରିଯିବ ସେ?
ହଁ, ପଚାରିଲେ କହିବି ନା ଆଉ। କାରଣଟା ଅଛି, ନହେଲେ ବିନା କାରଣରେ ନାରାୟଣ ଆବିର୍ଭାବ ହେବେନି। ସେ ଅଜୁ ପଣ୍ଡା ମତେ କହିଛି, ସେ ବୁଢିଆ ଜାଣିଛି ମୁଁ ବାଇଆ ପଣ୍ଡା, ଜାଣିନି ମୁଁ ବାବର ଖାନ ବୋଲି। ତୁ ମତେ ପୋଲିସରେ ଦେଲେ କଥାଟା ସମସ୍ତେ ଜାଣିଯିବେ। ତୁଣ୍ଡ ବାଇଦ ସହସ୍ର କୋଶ, ବୁଢିଆ ବି ଜାଣିବ, ଠାକି ମରିଯିବ।
ମରିଯାଉଛି, ହେଲେ ଜାଣି ଶୁଣି ତମେ ଗୋଟେ ବିଧର୍ମୀକୁ ଏ ଘରେ ମୁଁ ରହିବା ପାଇଁ ସୁଯୋଗ ଦେଇପାରିବିନି। ଆରେ ଏ ଘରେ ଜଗା ଅଛି, ଜଗନ୍ନାଥଙ୍କର ବଡ଼ ସାଥେ ଘରେ ପୂଜା ପାଉଛି।
वही जगन्नाथ। वही अष्टधातु का जगन्नाथ मूरत मेरा डर है। वो मूरत मैं जरूर लूंगा, तब जाकर यहां से जाऊंगा।
ତୋ ଉଦ୍ଦେଶ୍ୟ ତାହେଲେ ଯାଇକି ସେଠି। ହେଲେ ତୁ ବି ମନେ ରଖ, ସେ ମୂର୍ତ୍ତି ନବା ତ ଦୂରର କଥା, ତା ଛାଇ ବି ତୁ ଦେଖିବାକୁ ପାଇବିନି। ବରଂ ତତେ ମୁଁ କେମିତି ଏ ଘରୁ ବିଦା କରୁଛି ଖାଲି ସେଇ କଥା ଦେଖ। ବଡ ମା!
ବକର ବକର କରୁଛୁ, ତତେ ଦବାଇ କରିବା ଦରକାର ନାହିଁ, ଖାଲି ଦବାଇ ଦେବି, ଦବାଇ ଦେବି ତୋତେ। ମୋ ଭଉଣୀ ଛାଡ଼ କହୁଛି, କ୍ୟୁଁ ଛାଡ଼ ମୋ ଭଉଣୀ, କ୍ୟୁଁ ଏ ଛାଡ଼ ତୁ ସାଲା କ୍ୟୁଁ?
ମାର, ଭାଇ, ଯଦି ପାଠ ଛାଡ଼ିଦେବା ଦରକାର ନାହିଁ, ମାରିବା ଜୀବନ ମାରିଦେ। ତୁ ଠିକ କହୁଥିଲୁ ଭାଇ, ଏଇଟା ଆମ ବାୟା ନୁହଁ, ଏଇଟା ହଉଛି ବାବର ଖାନ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ମୋ ଜୀବନଟା ବର୍ବାଦ କରିଦେଇଛି, ମୋ ଜୀବନଟା ନଷ୍ଟ କରିଦେଲା। ଆଉ ଏତେ ସବୁ ତା ମନ ଶାନ୍ତି ଯେ କହୁଛୁ ଇଏ କରୁছে ସେଇ ତ।
କାହାକୁ ଡାକ ଡାଇଲଗ ଗୁଡା କହିଯାଉଛୁ?
ମୋ ଭାଇ କି।
ତୋ ଭାଇ?
ହଁ।
ଆଉ ତୋ ଭାଇ ବା ନାଟକଟା ଲେଖିଛି।
ଆରେ।
ତୋ ଭାଇ କି ଛୋଟିଆ ଜନ୍ତୁ ଭାବୁଛୁ କି? ଆରେ ନାଟ୍ୟକାରଟା, ବିଶିଷ୍ଟ ନାଟ୍ୟକାର, ତା ନାଟ ଖାନିଗିରିରେ ଚାଲିଛି। ବିଶିଷ୍ଟ ନାଟ୍ୟକାର ଅଜୁ ପଣ୍ଡା। ସେ ଅଜୁ ପଣ୍ଡା ମତେ ଟିକେ ଆକ୍ଟିଂ କରିବା ପାଇଁ ନେଇ ଆସିଛି।
ହଁ, ନେଇ ଆସିଛି। ଦରକାର ନାହିଁ ତୋର କରିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ଏଟା ପାଗଳଟା। अरे जरा दो राती वाला चार राती ଅଛି। 4 दिन की जिंदगी कैसे जाऊं? मैं सच्चा मुसलमान हूं। मुसलमान कभी बेईमान नहीं होता है। जाने से पहले वो बुढ़िया को मैं बोल दूंगा, मैं बाइया पंडा नहीं, बाबर खान रोहिंग्या मुसलमान। तो बोला था ना, जो बुढ़िया मरेगा, मैं उसका बेटा बाइया पंडा नहीं, वो ठक के मर जाएगा।
ମରିଯାଉ ସିଏ। ସେମିତି ତା କଳା ସାପ ଚାଲିଗଲେ ସେ ଆପେ ଆପେ मर जाएगी। तू इधर से जा।
चलो ତୋର मेरे साथ ବାଂଲାଦେଶ चलो, चलो ନାଟକ କରିବା। ତୋ ବଢିଆ ଆର୍ଟିଷ୍ଟ ଅଛୁ। ସେ ବୁଢ଼ିଆ ଖାଲି ମରିବନି, ତୁ ବି ମରିବୁ। ତୋ ଡାଇଲଗ କରୁଛୁ, ତୁ ମରିବୁ। ଆରେ ଏଟା ତ ଫାଶୀ ହବ। ତାର ଆକ୍ସନ ହିରୋ ସାଜିଛି, ଆକ୍ସନ ହିରୋ ଜିତେନ୍ଦ୍ର। ଆଉ ହାତରେ ଯେତିକି ଗୁଡ଼ାଇଛୁ ସେଟା କଳ୍ପପଟ ବାଳ ବି ସେତିକି ନଥିବ। ଆଉ ସେ ଯୋଉ ସୁନା, ଏ ଯୋଉ बुढ़िया का बेटी, वो जिस टाइप का आर्टिस्ट है, वो सुसाइड कर देगा।
ଏ ସବୁ ଜାଣିଛୁ।
ଏଇଟା ଗୋଟେ ବିଜ୍ଞ ଲୋକଟା, ସବୁ ଜାଣିଛି।
ଆରେ, ମୋ ଭାଇ କି ଫାଶୀ କଣ ତୋ କଥାରେ?
नहीं नहीं, मेरी बातों पर नहीं, वो जो लड़की बलात्कार हुआ ना, उसकी एफआईआर पर।
ଏ ଏ, ଏ, ତୁ ମଣିଷଟା ନା ପାଗଳଟା? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ କଥା କହି ସାହସ କରିପାରୁନୁ କେମିତି ରେ?
ଆରେ ଭାଇ, ସେ ଡାଇଲଗଟା ମୋର ନୁହଁ, ମୁଁ କହୁନି। ସେ ଡାଇଲଗଟା ଯୋଉ ଝିଅ ବଲାତ୍କାର ହେଇଛି ସିଏ କହୁଛି।
କିଏ ସେ ଝିଅ, କିଏ କନି ଆଗେ?
वो भाई अपना का बहन सुना।